ମୋ ବୁଢ଼ା ଚାଲିଗଲା, ଘର କରିଛି, କୋଠା ଘର କରିଛି, କୋଠା ଘର ମତେ ନେଲା ନେଇ ସେ ପୁତୁରା ନେଲା ନେଇ, ପଚାରିଲା ନେଇ। ଏଇଠି ମାଗି ମୁଗି ଖାଉଛି, ଚାଉଳ ଗଣ୍ଡିଏ ପାଉଛି ଭତ୍ତା।
କଥାରେ ଅଛି, ଜଣେ ନିରାଶ୍ରୟକୁ ସାହାରା ଦେଉଛନ୍ତି ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମ ବର୍ତ୍ତମାନ ଏମିତି ପରିସ୍ଥିତିରେ ପଡ଼ିଯାଇଛି। ଜଣେ ଆମ ପାଖରେ ମାଉସୀ ଅଛନ୍ତି, ଆମେ ଆସି ପହଞ୍ଚିଥିଲୁ ଅଶେଶ୍ୱର। ସେ ମାଉସୀର କୌଣସି ସନ୍ତାନ ସନ୍ତତି ନାହାନ୍ତି, ପୁତୁରାମାନଙ୍କ ପାଖରେ ରହୁଥିଲେ। ଆମ ପାଖରେ ଯାହା ଖବର ମିଳିଛି, ପୁତୁରାମାନଙ୍କ ପାଖରେ ରହୁଥିଲେ। ବର୍ତ୍ତମାନ ପୁତୁରାମାନେ ନ ନେବାରୁ ଏଠି ସେଠି ପଡ଼ିଥିଲେ। ଜଣେ ସାହାଯ୍ୟ ବ୍ୟକ୍ତି ତାଙ୍କୁ ଏଠି ସାହାଯ୍ୟ ଦେଇଥିଲେ, ଘର ଦେଇକି ରହୁଥିଲେ। ଆପଣ ପରିଚୟ ଆଜ୍ଞା?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସାହୁ, ମୋ ଘର ଅଣସରପୁର ଅସୁରେଶ୍ୱର।
ଏଇ ଯେଉଁ ମାଉସୀଟି କେମିତି କ'ଣ ରହୁଥିଲା, ଆସି ଏଠି କେମିତି ପହଞ୍ଚିଲେ?
ସେ ବହୁତ ଅସୁବିଧାରେ ରହୁଥିଲେ, ସେଠି ଖାଇବା ପାଉନଥିଲେ। ଏଠି ଆସିକି ମୋ ପିଲାଙ୍କ ପାଖରେ ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋତେ ସେ ଆଶ୍ରମକୁ ପଠାଅ, ମୁଁ ଯାଇ ସେଠି ରହିବି। ମୁଁ ମୋର ଭଣଜାକୁ ବାଧ୍ୟ ହେଇକି କହିଲି, ମୁଁ କହିଲି ଆରେ ଦେବ ଆଉ ତୁମେ ଯୋଗାଯୋଗ କର, ବୁଢ଼ୀକି ପଠେଇଦେବା।
ଏ ବୁଢ଼ୀ ଆସି ଆପଣଙ୍କ ଘରେ କେତେ ଦିନ ହେଲା ରହୁଥିଲେ?
ଏ 8 ଦିନ ହେଲା ଆସିକି ବୁଢ଼ା ବୁଢ଼ୀ ରହେ, ପଳେଇ ଯାଏ, ସେ ଚାଳିରେ ଯାଇ ଶୁଏ, ଦିନରେ ଆସେ ପଳେଇ ଯାଏ ସକାଳୁ।
ଏ ବୁଢ଼ୀର କେହି ନାହାନ୍ତି?
କେହି ନାହାନ୍ତି।
ଆମେ ଯାହା ଶୁଣୁଥିଲେ ବୁଢ଼ୀର କେହି ନାହାନ୍ତି। ଆମେ ସିଧାସଳଖ ସେ ମାଉସୀକି ପଚାରିବା, ମାଉସୀର କ'ଣ ରହିଛି କି କେଉଁମାନେ ଅଛନ୍ତି କ'ଣ। ମାଉସୀ, ଆପଣ ନାଁ ଆଜ୍ଞା? ଆପଣ ନାଁ?
ଆଜ୍ଞା?
ଆପଣ ନାଁ?
ମୋ ନାଁ ସକୁନ୍ତଳା ନାୟକ।
କୋଉଠି ଘର?
ଏଇ କୋଇଲ।
ଆପଣ କିଏ ନାହାନ୍ତି?
କେହି ନାହିଁ। ଏ ପୁତୁରା ଅଛି, ସିଏ ନଉନେଇ ନା ପଚାରୁନେଇ ନା ଆସୁନେଇ।
ଆପଣଙ୍କର ସ୍ୱାମୀ
12 ବର୍ଷ ହେଲା ବୁଢ଼ା ମଲାଣି।
ବୁଢ଼ା ମଲାଣି 12 ବର୍ଷ ହେଲା?
12।
ପିଲାପିଲି କିଛି ନଥିଲେ?
ନାଇଁ, କିଛି ପିଲାପିଲି ନାହିଁ।
ଆପଣ ଯୋଉ ଜାଗା?
ଜାଗା ଅଛି ସେଇଠି।
ପୁତୁରା ଚଳୁଛି?
ହଁ।
ଖାଇବା ପିଇବାକୁ ଦେଲାନି?
କିଛି ନାହିଁ, ପଚାରୁ ତ ନେଇ, ଆସୁନେଇ, ନାଳ ବନ୍ଧରେ ପଡ଼ିଛି ବାପା, ନାଳ ବନ୍ଧରେ ପଡ଼ିଛି, କିଛି ନାହିଁ। ସରପଞ୍ଚ କିଛି ବୁଝିଲାନି, ହଁ, କିଛି ବିଚାର କଲାନି। ଆଉ କ'ଣ?
ଏବେ ବୃଦ୍ଧାଶ୍ରମ ଯିବ?
ହଁ।
ସେ ବୃଦ୍ଧାଶ୍ରମରେ ଆପଣ ଆଶ୍ରିତ ହେବେ?
ହଁ। ମୋ ବୁଢ଼ା ଚାଲିଗଲା, ଘର କରିଛି, କୋଠା ଘର କରିଛି, କୋଠା ଘର ମତେ ନେଲା ନେଇ ସେ ପୁତୁରା ନେଲା ନେଇ, ପଚାରିଲା ନେଇ।
କଣ କହିବେ?
ଏଇଠି ମାଗି ମୁଗି ଖାଉଛି, ଚାଉଳ ଗଣ୍ଡିଏ ପାଉଛି ଭତ୍ତା।
ପୁତୁରା ମାନେ ଖାଉଛନ୍ତି ସମ୍ପତ୍ତି, ହେଲେ ବୁଢ଼ୀ ମାଆକୁ ଅନଉନାହାନ୍ତି ପୁତୁରା ମାନେ। ଆଜି ସେଇ ମା ଯିବ ବୃଦ୍ଧାଶ୍ରମ। ଆମ ପାଖରେ ଅଛନ୍ତି ବୃଦ୍ଧାଶ୍ରମ କର୍ମକର୍ତ୍ତା। ଆପଣ ନାଁ ଆଜ୍ଞା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଏ ବୃଦ୍ଧାଶ୍ରମଟା କୋଉଠି ଅଛି?
ଜପକୁଦ ଏଲମାପୁର।
ଯିଏ ଜଣେ ଆଡ୍ରେସ୍ ଚାହିଁବ, କେମିତି କ'ଣ, କେଉଁ ବ୍ଲକ କ'ଣ?
ସାଲେପୁର ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ, ଏଲମାପୁର ଗାଁ।
ଆପଣ ବୃଦ୍ଧାଶ୍ରମରେ କେତେ ଜଣ ଅଛନ୍ତି?
ବୃଦ୍ଧାଶ୍ରମରେ ବର୍ତ୍ତମାନ 24 ଜଣ। ଆଉ
ଆଜି କେମିତି କ'ଣ ଖବର ପାଇଲେ ଅସୁରେଶ୍ୱର ଆସି ରେସ୍କ୍ୟୁ?
ଅସୁରେଶ୍ୱରରୁ ଖବର ପାଇଥିଲି, ଜଣେ ନିରାଶ୍ରୟ ଲୋକ ଅଛନ୍ତି, ଯାହାକି କେହି ତାଙ୍କର ନାହାନ୍ତି, ସ୍ୱାମୀ ନାହାନ୍ତି, ପୁଅ ନାହାନ୍ତି, କେହି ନାହାନ୍ତି। ତେଣୁକରି ସେ ତାଙ୍କୁ ମୁଁ ତୁରନ୍ତ ଆସିକି ରେସ୍କ୍ୟୁ କଲି। ବହୁତ ଭଲ ଲାଗୁଛି।
ଯାହାର କେହି ନାହାନ୍ତି ତାର ସାହା ହେଉଛନ୍ତି ବୃଦ୍ଧାଶ୍ରମ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।